ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କର ହ୍ୱାଟ୍ସଆପ୍ ଚାଟ୍ଟି ଆସିଛି ସାମ୍ନାକୁ। ସେ ତାଙ୍କ ଭାଉଜଙ୍କୁ ଲେଖିଛନ୍ତି, ଭାଉଜ ମା ସମାନ, ମୁଁ ମଜାରେ କିମ୍ବା ରାଗରେ ତୁମମାନଙ୍କୁ ଯଦି କେବେ କିଛି କହିଦେଇଛି ତେବେ ନିଜ ଛୋଟ ଦିଅର ଭାବି ମୋତେ କ୍ଷମା କରିଦେବେ। ସେ ଆଉ ଏ ଦୁନିଆରେ ରହିବେ ନାହିଁ, ତାଙ୍କୁ କ୍ଷମା କରିଦେବା ପାଇଁ ଭାଉଜଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି ଜଗନ୍ନାଥ। ସେଭଳି ବଡ଼ ଭାଇଙ୍କୁ ବାପା ସମାନ କହି ସମ୍ବୋଧନ କରି ଲେଖିଛନ୍ତି, ଭାଇ ମୋତେ କ୍ଷମା କରିଦେବେ, ରାଗରେ କେତେବେଳେ କ'ଣ କହିଦେଇଛି ମୋତେ କ୍ଷମା କରିଦେବେ। ଆଉ ବଞ୍ଚିବା ପାଇଁ ତାଙ୍କର ଇଚ୍ଛା ନଥିବା ଜଗନ୍ନାଥ ନିଜ ଚାଟ୍ରେ ଲେଖିଥିଲେ। ରିଙ୍କି ଯାହାକୁ ସେ ଭଲ ପାଉଥିଲେ ସେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ନିଜ ସମ୍ପର୍କୀୟଙ୍କ ପାଇଁ ହ୍ୱାଟ୍ସଆପ୍ ମେସେଜରେ କିଛି ଏଭଳି ଲେଖିଥିଲେ। ଭାଉଜଙ୍କ ଉଦ୍ଦେଶ୍ୟରେ ଥିବା ମେସେଜରେ ଲେଖାଥିଲା, ମୁଁ ଆଜି ଦୁନିଆ ଛାଡ଼ି ଯାଉଛି, କେବେ ବି ମଜାରେ କିମ୍ବା ରାଗରେ ଯଦି କିଛି କହିଛି ତାହେଲେ କ୍ଷମା କରିଦେବେ। ଭାଗ୍ୟରେ ଥିଲେ ତୁମ ପରି ଭାଉଜ ମିଳନ୍ତି, ହେଲେ ମୁଁ ହତଭାଗା। ବଡ଼ ଭାଇଙ୍କ ଉଦ୍ଦେଶ୍ୟରେ ମଧ୍ୟ ମେସେଜରେ ଲେଖିଥିଲେ, ବଞ୍ଚିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ, ଯାହାକୁ ମୁଁ ଭଲ ପାଉଥିଲି ସେ ମୋତେ ପୁରା ବର୍ବାଦ କରିଦେଇଛି, ମୁଁ ଆଉ ବଞ୍ଚିବା ସ୍ଥିତିରେ ନଥିଲି। ହ୍ୱାଟ୍ସଆପ୍ରେ ଜଗନ୍ନାଥ ଆହୁରି ଲେଖିଥିଲେ, ମୁଁ କ'ଣ କରିବି, ବାଧ୍ୟରେ ଯାଉଛି, ତୁମମାନଙ୍କୁ ବହୁତ ମିସ୍ କରିବି, ଏ କଷ୍ଟ ଆଉ ସହିପାରିଲି ନାହିଁ, ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ବାପା ବୋଉଙ୍କ ଉଦ୍ଦେଶ୍ୟରେ ମୋତେ ଜଗନ୍ନାଥ ଦେଇଥିଲେ ମେସେଜ, ମନ ଦୁଃଖ କରିବନି, ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ତୁମମାନଙ୍କ ପାଇଁ ମୁଁ ବହୁତ କିଛି ଭାବିଥିଲି ହେଲେ ପୁରା କରିପାରିଲି ନାହିଁ। ଭାଇ ଭାଉଜ ବାପା ବୋଉ ତୁମକୁ ଲାଗିଲେ ତାଙ୍କୁ ବୁଝେଇଦେବେ। ସମସ୍ତଙ୍କଠାରୁ ମୁଁ ଶେଷ ବିଦାୟ ନେଉଛି, ମୋ ବାପା ବୋଉଙ୍କୁ ବୁଝାଇଦେବେ। ମୋ ବାଇକ୍ର କିଛି କିସ୍ତି ବାକି ଅଛି, ସବୁ ଭାଇ ମିଶି ବାଇକ୍କୁ ମୁକୁଳାଇ ଦେବେ। ମୋ ବାଇକ୍କୁ ଫାଇନାନ୍ସରେ ଦେବେନି, ଏହା ମୋର ଶେଷ ଅନୁରୋଧ। ମୁଁ ଫେସବୁକ୍ ଆଇଡିରେ ସବୁକିଛି ଛାଡ଼ି ଦେଇଛି, ବାଧ୍ୟ ହୋଇ ମୁଁ ଯେଉଁ ଭାଷା ଲେଖିଛି ସେଥିପାଇଁ ଖରାପ ଭାବିବେନି। ରହିଲି, ପରିବାରରୁ ମୁଁ ବିଦାୟ ନେଉଛି ସବୁଦିନ ପାଇଁ। Good bye.